ଏହି ୮ଟି ଫଳ ଖାଆନ୍ତୁ, ଶୀଘ୍ର ପତଳା ହୋଇଯିବେ।ଚର୍ବି ବି ପୁରା ଖସିଯିବ। ସେଓ। ସେଓ ସବୁଠାରୁ ଅଧିକ ପୌଷ୍ଟିକ ଏବଂ ସବୁଠାରୁ କମ୍ କ୍ୟାଲୋରୀ ଥିବା ଫଳ। ସେଓ ଶରୀରକୁ କମ୍ କ୍ୟାଲୋରୀ ଦେଇଥାଏ। ତେଣୁ ସବୁଦିନ ଗୋଟିଏ ସେଓ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଧନିଆ ପତ୍ର। ଧନିଆରେ ପାଣିର ମାତ୍ରା ଅଧିକ ରହିଥାଏ, ସେଥିପାଇଁ ପ୍ରାକୃତିକ ରୂପେ କମ୍ କ୍ୟାଲୋରୀ ମିଳିଥାଏ। ବ୍ରୋକଲି। ବ୍ରୋକଲି କୋବିରେ ଭରପୁର ମାତ୍ରାର protein, calcium, carbohydrate, iron, vitamin A, C ଏବଂ ଅନ୍ୟାନ୍ୟ ବିଭିନ୍ନ ପୋଷକ ରହିଥାଏ। ଏଥିସହ ଶରୀରରେ ଓଜନ କମ୍ କରିବାରେ ପ୍ରୋଟିନ୍ର ଫାଇଦା ମିଳିଥାଏ। ରୋଗ ମଧ୍ୟ ଦୂର କରିଥାଏ। ଆର୍ଗୁଲା। ଆର୍ଗୁଲାରେ ସୋରିଷର ସ୍ୱାଦ ଥିବା ତୃଣ ଅଟେ। ଏଥିରେ ଭିଟାମିନ୍ର ପ୍ରଚୁର ମାତ୍ରା ଭରପୁର ରହିଥାଏ, ଯଥା vitamin B, C, D, beta carotene ଏବଂ ଅନ୍ୟ ଭିଟାମିନ୍ ଗୁଡ଼ିକ ରହିଥାଏ। କାକୁଡ଼ି। କାକୁଡ଼ିରେ ପାଣିର ମାତ୍ରା ଅଧିକ ରହିଥାଏ, ସେଥିପାଇଁ କାକୁଡ଼ିରେ କମ୍ ମାତ୍ରାରେ କ୍ୟାଲୋରୀ ରହିଥାଏ। ପ୍ରତିଦିନ କାକୁଡ଼ି ଖାଇବା ଦ୍ୱାରା ଶରୀର ସତେଜ ରହିବା ସହ ଚର୍ମରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। କାକୁଡ଼ିରେ କାର୍ବୋହାଇଡ୍ରେଟ୍, ଆଇରନ୍ ମିଳିଥାଏ। ହିମସୋଲ ସାଲାଡ଼। ହିମସୋଲ ହେଉଛି ଏକ ପ୍ରକାର ସାଲାଡ଼। ସେଥିରେ କଟା ବନ୍ଧାକୋବି ତିଆରି ହୋଇଥାଏ। ଏଥିରେ ଭିଟାମିନ୍, ପୁଷ୍ଟିସାର ଭରି ରହିଥାଏ। କାଗଜି ଲେମ୍ବୁ। କାଗଜି ଲେମ୍ବୁ ଫଳରେ କୋଲେଷ୍ଟ୍ରଲ୍ କମ୍ କରୁଥିବା ବେଳେ ଶରୀରରେ ପାଚନ ପ୍ରକ୍ରିୟାକୁ ମଜବୁତ କରିଥାଏ। ଚକୋତା ଫଳରେ ଭିଟାମିନ୍ ସି ରହିଥାଏ। ତରଭୁଜ। ତରଭୁଜ ପାଣିରେ ଭରପୁର ରହିଥାଏ ଏବଂ ପୋଷକ ତତ୍ତ୍ୱ ଥିବା ବେଳେ ଭିଟାମିନ୍ ସି ମିଳିଥାଏ। ତରଭୁଜରେ ପାଣି ଥିବାରୁ କ୍ୟାଲୋରୀ ମାତ୍ରା ବହୁତ କମ୍ ରହେ। ତେଣୁ ଏହାକୁ ଡାଏଟ୍ରେ ସାମିଲ କଲେ ଶରୀର ଜଳୀୟାଂଶ ବୃଦ୍ଧି କରିବା ସହ 46% କ୍ୟାଲୋରୀ ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।